ଭାଇ, ସମସ୍ତେ ପିଅ, ଭଲରେ ପିଅ, ସବୁ ଭଲରେ ପିଇକି ଯାଅ।
ପ୍ରବଳ ଖରା।
ଏଇ ଯେଉଁ ଭାଇମାନେ ସେବା କରିଛନ୍ତି, ଜଳ ଯୋଗାଣ କରି, ଏଇ ଯେଉଁ ଖରା ଗଲାବେଳେ ଯେଉଁ ସନଷ୍ଟ୍ରୋକ୍ ହେଉଛି, ଏଇ ସନଷ୍ଟ୍ରୋକରେ ବଞ୍ଚିବା ପାଇଁ ଗୋଟେ ଭଲ ବ୍ୟବସ୍ଥା କରିଛନ୍ତି। ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ।
ପଣା ଭଲ ହେଇଛି, ଯାହା ଦେଇଛନ୍ତି ପଣା ବି ଭଲ ଲାଗୁଛି। ସବୁ ବିଟ ଲୁଣ ଫିଟ ଲୁଣ ପକେଇ, ଆମ୍ବ କଷିଆ ଅଦା ସବୁ ଭଲ।
ହଁ, ଭଲ ଲାଗୁଛି।
ବଢ଼ିଆ ସୁନ୍ଦର ଲାଗୁଛି।
ଭଲ ଲାଗୁଛି, ଭଲ ଲାଗୁଛି।
ହେଭି ହେଭି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆମେ 2008 ମସିହାରୁ ଷ୍ଟାର୍ଟ କରି ଆସିଲୁଣି। ଆଉ ସେଇ ଟାଇମ୍ରେ ମାତ୍ର 2000 ଟଙ୍କାରେ ଆମେ ଷ୍ଟାର୍ଟ କରିଥିଲୁ 5-6 ଜଣ ମିଶିକି। ଆଉ ଆଜିକା ଡେଟ୍ରେ ଆମର ପାଖାପାଖି ମେମ୍ବର ହେଲେଣି 20 ଜଣ ଭଳିଆ। ଆଉ 50,000 ଟଙ୍କା ପାଖାପାଖି କଲେକ୍ସନ୍ କରିକି ଆଜିକା ଡେଟ୍ରେ କରୁଛୁ। ଆଉ ସବୁ ପିଲା ପଇସା ଦିଅନ୍ତୁ ନ ଦିଅନ୍ତୁ, ସବୁ ମିଶନ୍ତି। ଯେତେ ବାହାରୁ ଛୁଆ ଆସିକି ମିଶିକି, ସମସ୍ତେ ମିଶିକି ବାଣ୍ଟୁ ଆଉ ବହୁତ ଖୁସି ଲାଗେ। ଆଉ ମେନଲି ସ୍ପେଶାଲ୍ thanks ହେଉଛନ୍ତି ସେ ଯେଉଁ ମୁନ୍ନା ଭାଇ ଆଉ ଅଖି ଭାଇ, ଟୁନା ଭାଇ, ଏମାନେ ବହୁତ ହେଲ୍ପ କରନ୍ତି ସବୁ କାମରେ। ଆମେ ଏଠି ବୋଲି ନୁହଁ, ସବୁ ଅନାଥ ଆଶ୍ରମଠୁ ଆରମ୍ଭ କରି ସବୁ ଜାଗାରେ କାମ କରୁ, ସବୁ ଜାଗାରେ ମିଶିକି କାମ କରୁ।
2008 ମସିହାରୁ ଭାଇ ଟଙ୍କା 2000ରୁ ଷ୍ଟାର୍ଟ ହେଇଥିଲା, ଏବେ 45ରୁ 50,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଲାଣି। ସାଙ୍ଗମାନେ, ଲୋକମାନେ ବି ବହୁତ ପଇସା ଦେଉଛନ୍ତି, ସେଇଥିରେ ଆମେ ଚଲେଇଛୁ। ଲୋକମାନଙ୍କର ଏମିତି ଫ୍ରି ବର୍ଷ, ସବୁ ବର୍ଷ ଏମିତି 8 ଟପରୁ 10 ଟପ ଏମିତି ଆମେ ସେବା କରୁଛୁ, ଲୋକମାନଙ୍କୁ ଜଳଛତ୍ର ଦେଉଛୁ।
ଯାହା ହଉ, ଆଜି ପଣା ସଂକ୍ରାନ୍ତିରେ ଏମିତି ପଣା ଭାଇମାନେ ବାଣ୍ଟୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ବହୁତ ଖରା ବି ହେଉଛି, ଆଉ ଆମମାନେ ବି ଠିଆ ହେଇକି ପିଉଛୁ, ଭଲ ଲାଗୁଛି।
ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ପ୍ରତ୍ୟେକ ବର୍ଷ ଆମେ 2008 ମସିହାରୁ ଏମିତି ଗୋଟେ ଅର୍ଗାନାଇଜେସନ୍ ଷ୍ଟାର୍ଟ କରୁଛୁ, ଯାହାକି ସେବା ମନୋବୃତ୍ତି ନେଇ କରିଛୁ। 2 ମିନିଟ୍ର ଗାଡ଼ି ଲେଟ୍ ହେଇଯାଉଛି ଆମେ ବି ଜାଣିପାରୁଛୁ, କିନ୍ତୁ ଖରା ବହୁତ ହେଉଛି। ଲୋକମାନେ ବି ବହୁତ ଖୁସିର ସହିତ ଆମକୁ ସହଯୋଗ କରୁଛନ୍ତି, ପିଉଛନ୍ତି ଅଟକିକିରି। ଆମେ କାହାକୁ ବାଧ୍ୟ ବି କରୁନୁ, ବହୁତ ସହଯୋଗ ସହିତ ଆମର ଖୁସିର ସହିତ ଆମକୁ ରେସପେକ୍ଟ କରୁଛନ୍ତି, ସେଇଟା ଧନ୍ୟବାଦ।
ଆମର 500 1000 ଲୋକରୁ ଷ୍ଟାର୍ଟ ହେଇକି ଏବେ 10,000 ଲୋକ ପର୍ଯ୍ୟନ୍ତ ହେଲେଣି। ଆମକୁ ବହୁତ ଖୁସି ଲାଗୁଛି, ଗୋଟେ ଗର୍ବର କଥା ହେଉଛି ଆମର। ଆଉ ସାଙ୍ଗମାନେ ବି ବହୁତ ହେଲ୍ପ କରୁଛନ୍ତି, ଆମେ ଖୁସିର ସହିତ ଆମର ପୁରା ଇଏ ହେଉଛି।
କେବଳ ୟାଙ୍କର ମେହନତ ପାଇଁ, କେବଳ ୟାଙ୍କର ମେହନତ ପାଇଁ ଆମେ ଏଇ ଯେଉଁ ଖରାରେ ଏବେ ଯେଉଁ ଆମର କ'ଣ ଯେଉଁଟା ଦରକାର, ମାନେ ଯେଉଁଟା ଶୋଷ ପାଇଁ, ସେଇଟା ଆମର ଏଠି ଫିଲ୍ଅପ୍ ହେଉଛି। ମାନେ ଭାଇଙ୍କ ପାଇଁ, ମାନେ ଭାଇଙ୍କର ଯାହା ମାନେ ଏଠି ସବୁ ଅବଦାନ ରହୁଛି, କେବଳ ୟାଙ୍କର ପାଇଁ ଏସବୁ ମାନେ ହେଉଛି।